ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ। ମଣିଷ ଜୀବନ ଏମିତି ଏକ ଯାତ୍ରା ଯେଉଁଠି ସବୁବେଳେ ଦୁଃଖ ଏବଂ ସୁଖ ଲାଗି ରହିଥାଏ। କେତେବେଳେ ଦୁଃଖ ତ କେତେବେଳେ ସୁଖ। ଏ ଦୁଃଖ ଆଉ ସୁଖର ଲୁଚକାଳି ମଧ୍ୟରେ ବେଳେବେଳେ ମଣିଷ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯାଏ। ତାକୁ ସମସ୍ତେ ଛାଡ଼ି ଚାଲିଯାଆନ୍ତି, ସେ ନିଃସହାୟ ହୋଇଯାଏ, ତାକୁ କୌଣସି ବୁଦ୍ଧି ବାଟ ଦିଶେ ନାହିଁ। ସେତେବେଳେ ସେ କ'ଣ କରିବ? ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯାଇଥିବ, ନିଃସହାୟ ହୋଇପଡ଼ିଥିବ, ସେତେବେଳେ ସେ କ'ଣ କରିବା ଉଚିତ? ଆସନ୍ତୁ ଏ ମହତ୍ ଶିକ୍ଷାଟିକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା। ମୋର ସବୁବେଳେ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ଜୀବନର ମହାନ ଶିକ୍ଷା କାହାଣୀ ମାଧ୍ୟମରେ ପହଞ୍ଚେଇବା। ଏ କାହାଣୀଟି ହେଉଛି ଗୌତମ ବୁଦ୍ଧଙ୍କର ପିଲାବେଳର। ଯେତେବେଳେ ଗୌତମ ବୁଦ୍ଧ ଛୋଟ ଥିଲେ, ସେତେବେଳରୁ ତାଙ୍କର ଆକର୍ଷଣ ସଂସାର ପ୍ରତି ବହୁତ ଅଧିକା ନଥିଲା। ସେ ସବୁବେଳେ ଜୀବନର ପ୍ରକୃତ ସତ୍ୟତାକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ଜୀବନର ଗୂଢ଼ ତତ୍ତ୍ୱ ଜାଣିବା ପାଇଁ ସବୁବେଳେ ସେ ଇଚ୍ଛା ପ୍ରକାଶ କରୁଥିଲେ। ତେଣୁ ସେ ଛୋଟବେଳରୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିଲେ। ଏସବୁ ଜିନିଷରେ ତାଙ୍କର ପିତା ଶୁଦ୍ଧୋଦନ ବହୁତ ଚିନ୍ତିତ ଏବଂ ବିବ୍ରତ ଥିଲେ। ସେଥିପାଇଁ ସେ କେତେବେଳେ ବି ଚାହୁଁନଥିଲେ ତାଙ୍କ ପୁଅ ବୁଦ୍ଧଦେବ ଏମିତି କୌଣସି ପ୍ରକାର ଦୃଶ୍ୟ ଦେଖନ୍ତୁ କିମ୍ବା ଏମିତି କୌଣସି ପ୍ରକାର ଜିନିଷ ଜାଣନ୍ତୁ ଯେଉଁଥିରେ କି ତାଙ୍କର ସଂସାର ପ୍ରତି ଆସକ୍ତି କମିବ, ତାଙ୍କର ବୈରାଗ୍ୟ ପ୍ରତି ଆସକ୍ତି ଭାବ ବଢ଼ିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ରାଜମହଲରେ ହିଁ କରିଥିଲେ। ଏମିତିକି ଗୌତମ ବୁଦ୍ଧଙ୍କର ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ ସେ ରାଜମହଲରେ ହିଁ ହେଇଥିଲା। ରାଜମହଲକୁ ସମସ୍ତ ଗୁରୁ ଆସୁଥିଲେ ଏବଂ ବୁଦ୍ଧଦେବଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଥିଲେ। କିନ୍ତୁ ବୁଦ୍ଧଦେବ ଛୋଟବେଳୁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିଲେ, ତାକୁ ତାଙ୍କର ସମସ୍ତ ଗୁରୁମାନେ ସମାଧାନ କରିପାରୁନଥିଲେ। କିଛି ପ୍ରଶ୍ନ ସେମିତି ରହିଯାଉଥିଲା ଯାହାର ଉତ୍ତର ଗୌତମ ବୁଦ୍ଧଙ୍କୁ ମିଳୁନଥିଲା। ଇତିମଧ୍ୟରେ ଜଣେ ଆଚାର୍ଯ୍ୟ ଆସିଲେ, ଯାହାଙ୍କ ନାଁ ହେଉଛି ଆଚାର୍ଯ୍ୟ କୌଣ୍ଡଲ୍ୟ। ସେ ଜଣେ ବହୁତ ତୀକ୍ଷ୍ଣ ଜ୍ଞାନୀ ଲୋକ। ସିଏ ପ୍ରାୟତଃ ଗୌତମ ବୁଦ୍ଧଙ୍କର ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇପାରୁଥିଲେ। ତେଣୁ ଗୌତମ ବୁଦ୍ଧ ଏବଂ ଆଚାର୍ଯ୍ୟ କୌଣ୍ଡଲ୍ୟଙ୍କ ମଧ୍ୟରେ ବହୁତ ସୁନ୍ଦର ସମ୍ପର୍କ ଥିଲା। ଗୌତମ ବୁଦ୍ଧ ସେ ଆଚାର୍ଯ୍ୟଙ୍କୁ ବହୁତ ଅଧିକା ଭଲ ପାଉଥିଲେ। ଗୌତମ ବୁଦ୍ଧଙ୍କୁ ଜ୍ଞାନ ଦେଇସାରିଲା ପରେ ଆଚାର୍ଯ୍ୟ କୌଣ୍ଡଲ୍ୟ ତାଙ୍କୁ ଧ୍ୟାନ ଶିଖାଇଲେ, ଧ୍ୟାନର ବିଭିନ୍ନ ପ୍ରକାର ବିଧି ଶିଖାଇଲେ। କିନ୍ତୁ ସମସ୍ତେ ଏ ଜିନିଷ ଜାଣିଛନ୍ତି, ଯେଉଁମାନେ ଧ୍ୟାନ କରିଛନ୍ତି, ଯେ ଧ୍ୟାନ କରିବା ଦ୍ୱାରା ମଣିଷର ମନ ଏବଂ ଇନ୍ଦ୍ରିୟ ଉପରେ ଆୟତ୍ତ ଆସେ। ଯେତେବେଳେ ମନ ଇନ୍ଦ୍ରିୟ ଉପରେ ଆୟତ୍ତ ଆସେ, ମଣିଷ ସେତେବେଳେ ଏ ସଂସାରର ଆସକ୍ତିରେ, ଏ ସଂସାରର ଆକର୍ଷଣ ପ୍ରତି ବିଶେଷ ଆକର୍ଷିତ ହୁଏ ନାହିଁ। ଏ କଥା ଯାଇ ପହଞ୍ଚିଲା ରଜାଙ୍କ ପାଖରେ। ରଜା ଏ କଥା ଶୁଣି ବହୁତ ବିରକ୍ତି ହେଲେ। ଆଚାର୍ଯ୍ୟ କୌଣ୍ଡଲ୍ୟକୁ ଡାକିଲେ ଏବଂ କହିଲେ, ହେ ଆଚାର୍ଯ୍ୟ, ମୁଁ ଆପଣଙ୍କୁ ମୂଳରୁ କହିଥିଲି ଯେ ଗୌତମ ବୁଦ୍ଧକୁ, ସିଦ୍ଧାର୍ଥକୁ ଏମିତି କୌଣସି ପ୍ରକାର ଶିକ୍ଷା ଆପଣ ଦେବେ ନାହିଁ ଯେଉଁଥିରେ କି ତାର ସଂସାର ପ୍ରତି ଆକର୍ଷଣ କମିବ। ଆପଣ ଏ କଥାକୁ ରକ୍ଷା କଲେ ନାହିଁ। ତେଣୁ ଆପଣଙ୍କୁ ମୁଁ ଏଇ ସମୟରୁ, ଏଇ ମୁହୂର୍ତ୍ତରୁ, ଏ କାର୍ଯ୍ୟରୁ, ଆଚାର୍ଯ୍ୟ କାର୍ଯ୍ୟରୁ ନିବୃତ୍ତ କରୁଛି। ଆପଣ ଆପଣଙ୍କର ପାରିଶ୍ରମିକ ନେଇ ଏଠୁ ଯାଇପାରନ୍ତି। ଏ କଥା ଶୁଣିଲା ପରେ ଆଚାର୍ଯ୍ୟ କୌଣ୍ଡଲ୍ୟ କହିଲେ, ଆଚାର୍ଯ୍ୟ ହିସାବରେ ମୋର ସମସ୍ତ ପ୍ରକାର ଜ୍ଞାନ, ସମସ୍ତ ପ୍ରକାର ଶିକ୍ଷା ମୋ ଶିଷ୍ୟକୁ ଦେବା ହେଉଛି ମୋର ଧର୍ମ। ଯଦି ଆପଣଙ୍କୁ ଏକଥା ଭୁଲ ଲାଗୁଛି, ଠିକ୍ ଅଛି, ମୁଁ ଏଇ ମୁହୂର୍ତ୍ତରୁ ଏ କାର୍ଯ୍ୟଭାରରୁ ନିବୃତ୍ତି ନେଉଛି, ମୁଁ ଏଇ ମୁହୂର୍ତ୍ତରୁ ଛାଡ଼ି ଚାଲିଯାଉଛି। ଏକଥା ଯାଇ ପହଞ୍ଚିଲା ସିଦ୍ଧାର୍ଥଙ୍କ ପାଖରେ, ଗୌତମ ବୁଦ୍ଧଙ୍କ ପାଖରେ। ସେ ଆଚାର୍ଯ୍ୟକୁ ବହୁତ ଭଲ ପାଉଥିଲେ, କାରଣ ତାଙ୍କର ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ସେ ଜଣେ ଆଚାର୍ଯ୍ୟ ହିଁ ଦେଇପାରୁଥିଲେ।
ସେ ସେତେବେଳେ ଆସି କୌଣ୍ଡଲ୍ୟକୁ ବହୁତ ଅନୁରୋଧ କରିଛନ୍ତି, କହିଛନ୍ତି, ହେ ଗୁରୁବର, ଆପଣ ମୋତେ ଛାଡ଼ି ଯାଆନ୍ତୁ ନାହିଁ। ଆପଣ ଯଦି ପଳେଇଯିବେ ମୋତେ ସୁନ୍ଦର ଶିକ୍ଷା କିଏ ଦେବ? ମୋର ପ୍ରଶ୍ନର ଉତ୍ତର କିଏ ଦେବ? ସେତେବେଳେ ଗୌତମ ବୁଦ୍ଧ ବହୁତ ବିବ୍ରତ ହୋଇଛନ୍ତି। କିନ୍ତୁ ଆଚାର୍ଯ୍ୟ କୌଣ୍ଡଲ୍ୟ କହିଛନ୍ତି, ବାବୁ, ମୋତେ ତୁମକୁ ଛାଡ଼ିକି ଯିବାକୁ ପଡ଼ିବ, କାରଣ ଏ ତୁମ ପିତାଙ୍କର, ଏ ରାଜାଙ୍କର ଆଦେଶ। ଏହା କହି ଆଚାର୍ଯ୍ୟ କୌଣ୍ଡଲ୍ୟ ସେଠୁ ଚାଲି ଯାଇଛନ୍ତି। କାନ୍ଦି କାନ୍ଦି ଫେରି ଆସିଛନ୍ତି ଗୌତମ ବୁଦ୍ଧ। ଆଉ କିଛି ଦିନ ପରେ ଯେତେବେଳେ କୌଣସି ପ୍ରକାର ବୁଦ୍ଧିବାଟ ତାଙ୍କୁ ଦୁଶିନି, ତାଙ୍କର ଏକମାତ୍ର ସାହା ଭରସା ଆଚାର୍ଯ୍ୟ କୌଣ୍ଡଲ୍ୟ ଯେତେବେଳେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ଜଙ୍ଗଲରେ ଯାଇ ବିଭିନ୍ନ ସ୍ଥାନ ବୁଲିଛନ୍ତି, ତପସ୍ୟା କରିଛନ୍ତି, କିନ୍ତୁ ସବୁବେଳେ ତାଙ୍କୁ ଅନୁଭବ ହେଇଛି ସେ ନିଃସହାୟ। ସେ କ'ଣ କରିବେ କ'ଣ ନ କରିବେ ତାଙ୍କୁ ଜଣା ନାହିଁ। ତାଙ୍କ ପାଖରେ ତାଙ୍କୁ ସାହାରା ଦେବା ପାଇଁ କେହି ନାହିଁ। ଇତିମଧ୍ୟରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଛନ୍ତି। ଗୋଟେ ଗଛରେ ଗୋଟେ ଚଢ଼େଇ ଅଣ୍ଡା ଦେଇଛି। କିଛି ଦିନ ପରେ ସେ ଅଣ୍ଡାରୁ ଛୋଟ ଛୋଟ କୁନି କୁନି ଛୁଆ ବାହାରିଛନ୍ତି। ଆଉ ସେ କୁନି କୁନି ଛୁଆ ଯେତେବେଳେ ଟିକେ ବଡ଼ ହେଇଯାଇଛନ୍ତି, ସେ ଚଢ଼େଇଟି ସେ କୁନି କୁନି ଛୁଆକୁ ଗଛ ଉପରୁ ଧକ୍କା ଦେଇଦେଇଛି, ତଳକୁ ଫିଙ୍ଗି ଦେଇଛି। ଛୋଟ ଛୋଟ କୁନି ଛୁଆ ଗୁଡ଼ିକ ନିଜ ପ୍ରାଣ ବଞ୍ଚେଇବା ପାଇଁ, ଜୀବନ ବଞ୍ଚେଇବା ପାଇଁ ଛଟପଟ ହୋଇ ନିଜର ଡେଣା ହଲେଇଛନ୍ତି। ଆଉ ଡେଣା ହଲଉ ହଲଉ ଆସି ପଡ଼ିଛନ୍ତି ମାଟିରେ। ସେ ମାଟିରେ ପଡ଼ି ସାରିଲା ପରେ ପୁଣି ନିଜ ଜୀବନ ବଞ୍ଚେଇବା ପାଇଁ ଡେଣା ପିଟିଛନ୍ତି। ଏମିତି ପଡ଼ିବା ଉଠିବା ମଧ୍ୟରେ ସେ ଉଡ଼ିବା ଶିଖିଛନ୍ତି। ଏହାର କିଛି ବର୍ଷ ପରେ ଗୌତମ ବୁଦ୍ଧ ବିଭିନ୍ନ ପ୍ରକାର ଚେଷ୍ଟା କଲା ପରେ ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି। ସେ ଆତ୍ମଜ୍ଞାନୀ ପୁରୁଷ ହିସାବରେ ପ୍ରସିଦ୍ଧ ହୋଇଛନ୍ତି। ଏ ଖବର ଯାଇ ପହଞ୍ଚିଛି ସେ ଆଚାର୍ଯ୍ୟ କୌଣ୍ଡଲ୍ୟଙ୍କ ପାଖରେ, ତାଙ୍କର ପୂର୍ବ ଗୁରୁ ଆଚାର୍ଯ୍ୟ କୌଣ୍ଡଲ୍ୟଙ୍କ ପାଖରେ। ଆଚାର୍ଯ୍ୟ କୌଣ୍ଡଲ୍ୟ ଆସିଛନ୍ତି ଗୌତମ ବୁଦ୍ଧଙ୍କୁ ଦେଖା କରିବା ପାଇଁ। ଆଉ ସେତେବେଳେ ଆସି ଦେଖା କରିଛନ୍ତି ଗୌତମ ବୁଦ୍ଧକୁ। ସେତେବେଳେ ସେ ପ୍ରଥମେ ପ୍ରଶ୍ନ କରିଛନ୍ତି, ହେ ସିଦ୍ଧାର୍ଥ, ମୁଁ ତୁମର ଗୁରୁ ଥିଲି, ଏତେ ଜ୍ଞାନ ଗ୍ରହଣ କଲା ପରେ ମୋତେ ଆତ୍ମଜ୍ଞାନ ପ୍ରାପ୍ତ ହେଲା ନାହିଁ, ତୁମେ କ'ଣ କଲ? ତୁମେ ତ ସମ୍ପୂର୍ଣ୍ଣ ରୂପେ ନିଃସହାୟ ଥିଲ। ତୁମକୁ ମୁଁ ଯେତେ ଛାଡ଼ି ଦେଇ ଆସିଥିଲି, ତୁମେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ଥିଲ। ତୁମକୁ କେମିତି ଜ୍ଞାନ ପ୍ରାପ୍ତ ହେଲା? ତୁମକୁ କେମିତି ଆତ୍ମଜ୍ଞାନ ପ୍ରାପ୍ତ ହେଲା? ତୁମେ କେମିତି ଏତେ ପ୍ରସିଦ୍ଧ ହେଲ? ସେତେବେଳେ ବୁଦ୍ଧ କହିଛନ୍ତି, ହେ ଗୁରୁବର, ଏସବୁ ଶିକ୍ଷା ମୁଁ ଗୋଟେ ଛୋଟ ଚଢ଼େଇ ଠାରୁ ଶିଖିଛି। ମୁଁ ଦେଖିଛି ଚଢ଼େଇଟି ତା କୁନି କୁନି ଛୁଆକୁ ଫିଙ୍ଗି ଦେଇଛି ତଳକୁ, ଧକ୍କା ଦେଇଛି। ଆଉ ସେ ନିଃସହାୟ ଚଢ଼େଇମାନେ ଯେତେବେଳେ ତଳେ ପଡ଼ିଛନ୍ତି ଆଉ ଉଠିବା ପାଇଁ ଚେଷ୍ଟା କରିଛନ୍ତି, ସେ ଉଠିବା ଆଉ ପଡ଼ିବା ଭିତରେ ସେମାନେ ଠିଆ ହେଇଯାଇଛନ୍ତି। ଆଉ କିଛି ଦିନ ପରେ ସେମାନେ ଉଡ଼ି ପଡ଼ି ଯାଇଛନ୍ତି। ମୁଁ ସେୟା ହିଁ କରିଛି। ଯେତେବେଳେ ଆପଣ ମୋତେ ଛାଡ଼ି ଦେଇ ଆସିଲେ, ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନିଃସହାୟ ହୋଇଯାଇଥିଲି, ମୋତେ ଯେତେବେଳେ କୌଣସି ପ୍ରକାର ବୁଦ୍ଧିବାଟ ଦୁଶୁନଥିଲା, ସେତେବେଳେ ମୁଁ କେବଳ ଅନନ୍ତ ଈଶ୍ୱରକୁ ଡାକି ଚେଷ୍ଟା ଜାରି ରଖିଥିଲି। ବିଭିନ୍ନ ପ୍ରକାରର ଧ୍ୟାନ, ବିଭିନ୍ନ ପ୍ରକାରର ଯୋଗ, ବିଭିନ୍ନ ପ୍ରକାର ଜ୍ଞାନ ଗ୍ରହଣ କରିଥିଲି। ଆଉ ସେସବୁ ଗ୍ରହଣ କରିବା ମଧ୍ୟରେ ମୁଁ କେତେଥର ପଡ଼ିଛି, କେତେଥର ଉଠିଛି, କେତେଥର ଭୁଲ କରିଛି, କେତେଥର ଠିକ୍ କରିଛି, କିନ୍ତୁ ସବା ଶେଷରେ ମୋତେ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି ଯେ ମଣିଷ ଜୀବନରେ ପଡ଼ିବା, ଉଠିବା, ନିଃସହାୟ ହେବା, ଏକୁଟିଆ ହେବା କୌଣସି ବଡ଼ କଥା ନୁହଁ। ଇଏ ସଫଳତାର ଏକ ଅଂଶ ବିଶେଷ, ଆମ ଜୀବନର ଏକ ଅଂଶ ବିଶେଷ। ଯେଉଁ ମଣିଷ ପଡ଼ିଛି, ଉଠିଛି, ପୁଣି ଉଠିଛି ଆଉ ପଡ଼ିଛି, ସେ ଦିନେ ନା ଦିନେ ଠିଆ ହେଇଛି, ସଫଳ ହେଇଛି। ତେଣୁ ପ୍ରତ୍ୟେକ ମଣିଷ ଯେତେବେଳେ ଜୀବନରେ ସମ୍ପୂର୍ଣ୍ଣ ରୂପେ ଅସହାୟ ହେଇଯିବ, ତାକୁ କୌଣସି ପ୍ରକାର ବୁଦ୍ଧିବାଟ ନ ଦିଶିବ, ସେତେବେଳେ ସେ ଅନନ୍ତ ଈଶ୍ୱରକୁ ଡାକି, ଅନନ୍ତ ଈଶ୍ୱରକୁ ମନେ ପକାଇ ଆଗକୁ ଚାଲିବା ଉଚିତ, ପ୍ରୟାସ ଜାରି କରିବା ଉଚିତ। କାରଣ ଯିଏ ଈଶ୍ୱରଙ୍କୁ ଡାକି ପ୍ରୟାସ କରିଚାଲିଛି, ସେ ଦିନେ ନା ଦିନେ ପଡ଼ିଛି, ଉଠିଛି, ଆଉ ଏ ପଡ଼ିବା ଉଠିବା ମଧ୍ୟରେ ସେ ଦିନେ ସମ୍ପୂର୍ଣ୍ଣ ରୂପେ ଠିଆ ହୋଇଯାଇଛି। ଆଶା କରୁଛି ଏ କାହାଣୀଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ଏ ସୁନ୍ଦର ଶିକ୍ଷାଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସମ୍ଭବ ହେବ ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ବିଭିନ୍ନ ପ୍ରକାର ନୈତିକ, ବିଭିନ୍ନ ପ୍ରକାର ମୂଲ୍ୟବାନ ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।